ତ ପିଲାମାନେ, ଆଜି ଆମେ ହୃତ୍ପିଣ୍ଡ ବିଷୟରେ ପଢ଼ିବା। ତ ଆମର ଯେଉଁ ପରିବହନ ସଂଚାଳନ ବିଷୟ ଥିଲା, ପରିବହନ ସଂଚାଳନ ବିଷୟରେ ଆମେ କିଛି ଭିଡ଼ିଓ ଦେଖିସାରିଛେ। ତ ଆଜି ଆମେ ହୃତ୍ପିଣ୍ଡର ଗଠନ, ଅବସ୍ଥିତି ଏବଂ ତା'ର ଆଭ୍ୟନ୍ତରୀଣ ଗଠନ, ବାହ୍ୟ ଗଠନ ବିଷୟରେ ପଢ଼ିବା। ଠିକ୍ ଅଛି, ତାହେଲେ ଦେଖିବା। ଲକ୍ଷ୍ୟ କର, ଆମର ଆଜି ପଢ଼ିବାର ଅଛି ହୃତ୍ପିଣ୍ଡ ବିଷୟ। ତାହେଲେ ମୁଁ ତୁମକୁ ହୃତ୍ପିଣ୍ଡର ପ୍ରଥମେ ଅବସ୍ଥିତି ବିଷୟରେ ପଢ଼େଇବି, ତାପରେ ଆକାର ବିଷୟରେ ପଢ଼େଇବି, ତାପରେ ବାହ୍ୟ ଗଠନ ଆଉ ଅଭ୍ୟନ୍ତରୀଣ ଗଠନ। ତ ଆଜି ଆମେ ଏତିକି ଟପିକ୍ ଡିସ୍କସନ୍ କରିବା। ତ ହୃତ୍ପିଣ୍ଡର ଅବସ୍ଥିତି, କେଉଁଠି ଅବସ୍ଥିତ ଅଛି, ଆକାର, ବାହ୍ୟ ଗଠନ, ଅଭ୍ୟନ୍ତରୀଣ ଗଠନ। ଠିକ୍ ଅଛି, ତାହେଲେ ଲକ୍ଷ୍ୟ କରିବା। ତ ପ୍ରଥମେ ହୃତ୍ପିଣ୍ଡର ଅବସ୍ଥିତି କଥା କହିବା, ହୃତ୍ପିଣ୍ଡ କେଉଁଠି ଅବସ୍ଥିତ। ଠିକ୍ ଅଛି, ତ ଆଜି କ'ଣ ଟପିକ୍ ପଢ଼ିବା ଆମେ ଜାଣିଲେ। ଏବେ ଦେଖିନେବା ଅବସ୍ଥିତି ବିଷୟରେ। ନୋଟ୍ସ ମୁଁ ବି କିଛି କିଛି ତୁମ ପାଇଁ କରିନେବି। ଠିକ୍ ଅଛି, ଦେଖ ତାହେଲେ ହୃତ୍ପିଣ୍ଡ କେଉଁଠି ଅବସ୍ଥିତ। ହୃତ୍ପିଣ୍ଡର ଅବସ୍ଥିତ ପାଇଁ ଆମକୁ ତିନିଟା ଜିନିଷ ମନେ ରଖିବାକୁ ପଡ଼ିବ। ମୁଁ ତିନିଟା ପଏଣ୍ଟ ଆଉଟ୍ କରିଦେବି। କି ପଏଣ୍ଟ, ସବୁବେଳେ କି ପଏଣ୍ଟ ବାହାର କଲେ ସାଇନ୍ସ ପଢ଼ିବା ଆମ ପାଇଁ ସହଜ ହେଇଯିବ। ଠିକ୍ ଅଛି, ତାହେଲେ ଦେଖିବା। ପ୍ରଥମେ ହେଉଛି ହୃତ୍ପିଣ୍ଡ ଆମ ବକ୍ଷଗହ୍ୱରର ମଧ୍ୟ ହୃତ୍ପିଣ୍ଡ ମଣିଷର ବକ୍ଷଗହ୍ୱରର ମଧ୍ୟସ୍ଥଳରେ ଆଉ ଦୁଇ ଫୁସଫୁସ ମଝିରେ ଏବଂ ମଧ୍ୟଚ୍ଛଦାର ଉପରକୁ ସାମାନ୍ୟ ବାମକୁ ହୃତ୍ପିଣ୍ଡ ଅବସ୍ଥିତ। କେଉଁଠି କେଉଁଠି ଅବସ୍ଥିତ ହୃତ୍ପିଣ୍ଡ, କେଉଁଠି କେଉଁଠି? ଆମେ ତିନିଟା କି ପଏଣ୍ଟ ତୁମକୁ କହିଥିଲି ମନେ ରଖିବା ପାଇଁ। ଅବସ୍ଥିତି ବକ୍ଷଗହ୍ୱର, ତାପରେ ଆଉ କ'ଣ ରହିଲା? ଫୁସଫୁସ, ତାପରେ ରହିଲା ମଧ୍ୟଚ୍ଛଦା। ଏ ତିନିଟା ୱାର୍ଡ଼ ମନେ ରଖିବାକୁ ପଡ଼ିବ, ତାହେଲେ ତା ଅବସ୍ଥିତି ଆମେ ଜାଣିପାରିବା। ଠିକ୍ ଅଛି, ବକ୍ଷଗହ୍ୱରର ମଧ୍ୟସ୍ଥଳରେ, ଫୁସଫୁସର ମଝିରେ, ମଧ୍ୟଚ୍ଛଦାର ଟିକେ ଉପରକୁ ଏବଂ ବାମକୁ ହୃତ୍ପିଣ୍ଡ ଅବସ୍ଥିତ। ସରିଲା ହୃତ୍ପିଣ୍ଡର ଅବସ୍ଥିତି, ମନେ ରହିଗଲା। ଏକ ମାର୍କ କୋଶ୍ଚିନ୍ ବି ଆମେ ଶିଖିଲେ। ତାହେଲେ ହୃତ୍ପିଣ୍ଡ କେଉଁଠି ଅବସ୍ଥିତ? ହୃତ୍ପିଣ୍ଡ ହେଉଛି ଆମର ବକ୍ଷଗହ୍ୱରର ମଧ୍ୟସ୍ଥଳରେ, ବୁଝିହେଉଛି, ବକ୍ଷଗହ୍ୱରର ମଧ୍ୟସ୍ଥଳରେ, ତାପରେ ଫୁସଫୁସର ମଝିରେ ଏବଂ ନେକ୍ସଟ ମଧ୍ୟଚ୍ଛଦାର ଉପରକୁ ଟିକିଏ ବାମକୁ ହୃତ୍ପିଣ୍ଡ ଅବସ୍ଥିତ ଅଛି। ଠିକ୍ ଅଛି, ଏବେ ହୃତ୍ପିଣ୍ଡର ଅବସ୍ଥିତି ଗଲା। ତାପରେ ଆସିବା ହୃତ୍ପିଣ୍ଡର ଆକାର। ହୃତ୍ପିଣ୍ଡର କ'ଣ ପଢ଼ିବା? ଆକାର ପଢ଼ିବା। ଠିକ୍ ଅଛି, ହୃତ୍ପିଣ୍ଡର ଆକାର କିଭଳି ଦେଖିବା। କ୍ଲିଅର? ହଉ, ତାହେଲେ ଏବେ ହୃତ୍ପିଣ୍ଡର ଆକାର ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ତା'ର ଦେଖିବା ଦୈର୍ଘ୍ୟ। ଦୈର୍ଘ୍ୟ ହେଉଛି 12 ସେଣ୍ଟିମିଟର, ଓସାର ହେଉଛି 9 ସେଣ୍ଟିମିଟର, ଓଜନ ହେଉଛି 250ରୁ 300 ଗ୍ରାମ। ଓକେ, ଏବଂ ରଙ୍ଗ ହେଉଛି କିପରି? ରଙ୍ଗ ହେଉଛି ମାଟିଆ ଲାଲ। ରଙ୍ଗ ହେଉଛି କ'ଣ? ମାଟିଆ ଲାଲ। ଓକେ, ଏତକ ସରିଗଲା ହୃତ୍ପିଣ୍ଡର ଅବସ୍ଥିତି ଏବଂ ହୃତ୍ପିଣ୍ଡର ଆକାର ଏବଂ ରଙ୍ଗ। ଠିକ୍ ଅଛି, ଏବେ ନେକ୍ସଟ ପଢ଼ିବା କ'ଣ? ହୃତ୍ପିଣ୍ଡର ବାହ୍ୟ ଗଠନ। ତ ବାହ୍ୟ ଗଠନ ଆମକୁ ବି ଗୋଟେ 3 ମାର୍କ ପ୍ରଶ୍ନ ଆସୁଛି। ବାହ୍ୟ ଗଠନ ମୁଁ ତୁମକୁ ପୁରା ସହଜରେ ବୁଝେଇଦେବି, ଯେମିତିକି ତୁମେ ଗୋଟେ ହୃତ୍ପିଣ୍ଡର ଇମାଜିନ୍ କରିକିରି ହୃତ୍ପିଣ୍ଡର ବାହ୍ୟ ଗଠନଟାକୁ ସମ୍ପୂର୍ଣ୍ଣ ଭାବରେ କେମିତି ଲେଖିପାରିବ ସେଇଟା ମୁଁ ତୁମକୁ ବତେଇଦେବି। ଠିକ୍ ଅଛି,